ଜଣେ ଲୋକ ରାସ୍ତାରେ ଯାଉଥାନ୍ତି।
ଏବଂ କିଛି ଜିନିଷ ସେ ବ୍ୟାଗ୍ ଭିତରୁ ବାହାର କରି ରାସ୍ତା ଦୁଇ ପଟକୁ ଫିଙ୍ଗୁଥାନ୍ତି। ତାଙ୍କୁ ଥରେ ପଚରାଗଲା, ଆପଣ ଏସବୁ କାହିଁକି କରନ୍ତି? ସିଏ କହିଲେ, ଇଏ ହେଉଛି ମୋର ସାରା ଜୀବନର ଅଭ୍ୟାସ। ଏହି ମୁଣାରେ ଥିବା ପଦାର୍ଥ ଗୁଡ଼ିକ ହେଉଛି ବିଭିନ୍ନ ଋତୁରେ ଫୁଟୁଥିବା ଫୁଲର ମଞ୍ଜି। ମୁଁ ଏହି ରାସ୍ତାରେ ଆଉ ଥରେ ହୁଏତ ଆସିବି ନାହିଁ, ହୁଏତ ଆସିବାର କିଛି କାରଣ ବି ନଥାଇପାରେ, କିନ୍ତୁ ଯେତେବେଳେ ଋତୁ ଆସିବ, ଏହି ମଞ୍ଜିରୁ ଗଛ ଉଠିବ ଓ ଗଛ ଗୁଡ଼ିକରେ ଫୁଲ ଫୁଟିବ। ହଜାର ହଜାର ଲୋକ ଏଇ ବାଟରେ ଟ୍ରେନରେ ଯିବେ, ଚାଲିକରି ଯିବେ। ଅବଶ୍ୟ ସେମାନେ ମୋତେ ଜାଣନ୍ତି ନାହିଁ, କିନ୍ତୁ ଏହି ଫୁଲ ଗୁଡ଼ିକୁ ଦେଖି ସେମାନେ ଖୁସି ନିଶ୍ଚୟ ହେବେ। ଏଣୁ କିଛି ଲୋକଙ୍କୁ ମୁଁ ଖୁସି କରିପାରିବି। ସେମାନେ ମୋତେ ଜାଣନ୍ତୁ କି ନ ଜାଣନ୍ତୁ, ସେମାନଙ୍କ ଖୁସିରେ ମୁଁ ସାମିଲ ହେଉଥିବି। ଏପରିକି କିଛି ପିଲା ଆସିବେ, ସେମାନେ ଏ ଫୁଲମାନଙ୍କୁ ତୋଳି ନେବେ, ସେଥିରେ ଖେଳିବେ ଓ ଘରକୁ ଚାଲିଯିବେ। କେତେକ ପ୍ରେମିକ ପ୍ରେମିକା ମଧ୍ୟ ଆସିବେ, ସେମାନେ ଏ ଫୁଲଗୁଡ଼ିକୁ ତୋଳି ପରସ୍ପରକୁ ଭେଟିଦେବେ। କିଛି ଲୋକ ଆସିବେ, ଏ ସୁନ୍ଦର ଫୁଲମାନଙ୍କୁ କେବଳ ଦେଖି ଦେଖି ଖୁସି ହେଇଯିବେ। ମୁଁ ବି ସେମାନଙ୍କ ଖୁସିରେ ଅଂଶୀଦାର ହେବି। ଏ ଭାବନା ଏକ ମହତ୍ ମନର ଭାବନା। ଏମିତି ଅନ୍ୟକୁ ଖୁସି ଦେବାର ଅସଂଖ୍ୟ ଛୋଟ ଛୋଟ ଭାବନାମାନ ଆମ ଚାରିପାଖରେ ଅଛି। ଆମେ ବି ଚାହିଁଲେ ସେଥିରେ ଅଚିରେ ଅଂଶୀଦାର ହେଇପାରିବା, ଆମ ଅଜାଣତରେ ବି, ଆମ ଜାଣତରେ ବି। ବ୍ୟବସାୟିକ ପୃଥିବୀର ବହୁ ଦୂରରେ ଛୋଟ ଛୋଟ ଗାଁମାନ ରହିଛି, ଯେଉଁ ଗାଁରେ ଆଜିର ଭୟଙ୍କର ରାଜନୀତି ନଥିଲା କି ପ୍ରତିଯୋଗିତା ମଧ୍ୟ ନଥିଲା। ସାଧାରଣ ଖଟିଖିଆ ଲୋକମାନେ ସେଠି ରହୁଥିଲେ। ଦିନଯାକ ନିଜର କ୍ଷେତବାଡ଼ିରେ ବା ଅନ୍ୟାନ୍ୟ ଗୃହକର୍ମରେ ରତ ରହୁଥିଲେ। ସନ୍ଧ୍ୟାବେଳେ ଏକାଠି କେଉଁଠି କାହା ବାରଣ୍ଡାରେ ବା ମନ୍ଦିର ବେଢ଼ାରେ ବସି ପୁରାଣ ଚର୍ଚ୍ଚା କରନ୍ତି କି ଏମିତି କିଛି ଗପସପ ମଧ୍ୟ କରନ୍ତି। ସେଇଠି ଏହି ଖୁସି ବାଣ୍ଟିବାର ଏକ ସାମଗ୍ରିକ ଚିତ୍ର ଦେଖିବାକୁ ମିଳେ। ଏ ଘର ତରକାରୀ ସେ ଘରକୁ ଯାଏ, ସେ ଘରର ସଜ ପନିପରିବା ଏ ଘରକୁ ଆସେ। ଝିଅ ବୋହୂମାନେ ଏକାଠି ହେଇ ପୂଜା ପର୍ବ ପାଳନ୍ତି। ଯୁବକମାନେ ନିର୍ବଳ ବୁଢ଼ାବୁଢ଼ୀମାନଙ୍କୁ ଶଗଡ଼ରେ ବସେଇ ଦୂର ଗାଁକୁ ଯାତ୍ରା ଦେଖାଇବାକୁ ନେଇଯାଆନ୍ତି। ବେଶୀ ଦୂର ନୁହେଁ, କିଛି ବର୍ଷ ତଳେ ଗାଁମାନଙ୍କରେ ଏ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଇଏ ଏପରି ଏକ ଖୁସି ଯାହାର କୌଣସି ତୁଳନା ନଥିଲା। ଏଠି କେବଳ ପରସ୍ପରକୁ ଦେବାର ଭାବର ପ୍ରାଚୁର୍ଯ୍ୟ ରହିଥିଲା, ଦେବାର ଖୁସି। ଏ ଦେବାର ଖୁସି ଆଜି ଯେ ଅସମ୍ଭବ ଏକଥା ନୁହଁ, କିନ୍ତୁ କେବଳ ବଦଳି ଯାଉଛି ମନ। ପ୍ରତ୍ୟେକ ପ୍ରତିଯୋଗିତାରେ ଆଗକୁ ଯିବା ପାଇଁ ସମସ୍ତେ ବିକଳ। ସେଥିରେ କେତେ ଖୁସି ମିଳିବ ସେ କଥାକୁ ଧ୍ୟାନ ଦେବାକୁ ଆମକୁ ବେଳ ନାହିଁ। କିନ୍ତୁ ଏକଥା ସତ ଯେ ପରିବର୍ତ୍ତନ ହିଁ ପୃଥିବୀ ତତ୍ତ୍ୱର ମୂଳ ବୀଜ। ଅଙ୍ଗେ ନିଭେଇଥିବା କିଛି ଘଟଣାରୁ ମୋର ଏ ଅବବୋଧ ହେଇଛି। ଏମିତି ଥରେ ମୁଁ ଗାଡ଼ିରେ ଆସୁଥାଏ। ପଛରୁ କିଛି ପିଲା ଗୋଟେ ଗାଡ଼ିରେ ଆସି ଆମକୁ ଓଭରଟେକ୍ କରି ଯିବା ପାଇଁ ବାରମ୍ବାର ଚେଷ୍ଟା କରୁଥାନ୍ତି, କିନ୍ତୁ ସୁବିଧା ନଥିବାରୁ ଆମେ ତାଙ୍କୁ ବାଟ ଦେଇ ପାରୁନଥାଉ। କୌଣସି ମତେ ସେମାନେ ଆମକୁ ଅତିକ୍ରମ କରିଯାଇ ଆମ ଗାଡ଼ିକୁ ଅଟକାଇ ଆମକୁ ବେଶ ଗାଳିଗୁଲଜ କଲେ। ମନ ଭାରି ଖରାପ ଲାଗିଲା, କ'ଣ ହେଲାଣି ଆଜିର ଯୁବଗୋଷ୍ଠୀ। ଯାହା ହଉ, ମୁଁ ତାଙ୍କୁ ଦୋଷ ନଥାଇ ବି କ୍ଷମା ମାଗିଲା ପରି ନ୍ୟୁନ ହେଇ ଦିପଦ କହିବାରୁ ସେମାନେ ଚାଲିଗଲେ। କିଛି ବାଟ ଗଲା ପରେ ମୁଁ ଦେଖିଲି ଗୋଟେ ଗଛ ମୂଳରେ ରାସ୍ତା କଡ଼ରେ ସେଇ ଯୁବକମାନଙ୍କ ଗାଡ଼ିଟି ଠିଆ ହେଇଛି। ଗାଡ଼ିଟି ଅଟକାଇ ମୁଁ ଭାବିଲି କ'ଣ ହେଉଛି ଏସବୁ ଜାଣିବା ପାଇଁ ମୁଁ ବି ଟିକେ ଓହ୍ଲେଇ ପଡ଼ିଲି। ଯାହା ଦେଖିଲି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ବୁଢ଼ା ଲୋକଟିଏ ସାଇକେଲରେ ଯାଉଥିଲେ। କୌଣସି ଏକ ଗାଡ଼ି ଲୋକଟିକୁ ଧକ୍କା ଦେଇ ଚାଲିଯାଇଛି କିମ୍ବା ବୁଢ଼ା ନିଜେ ରାସ୍ତା ତଳକୁ ଗଡ଼ି ପଡ଼ିଥିଲେ ଜଣା ନାହିଁ। ଏଇ ଯୁବକମାନେ ବୁଢ଼ା ଲୋକଟିକୁ ଉଠେଇ ତାର ସେବା ଶୁଶ୍ରୂଷାରେ ଲାଗି ପଡ଼ିଥାନ୍ତି। ପାଣି ପିଆଇ ତାଙ୍କ ହାତ ଗୋଡ଼ର ଖଣ୍ଡିଆକୁ ଧୋଇ ସେଠି ଔଷଧ ଲଗାଇ ତାଙ୍କୁ ଡାକ୍ତରଖାନା ନେବାର ଯୋଜନା କରୁଥାନ୍ତି। ସେ କାର୍ଯ୍ୟ ସବୁ କଲାବେଳେ ସେମାନଙ୍କ ଆଖିରେ ମୁଁ ଏକ ଅଦ୍ଭୁତ ଚମକ, ମୁଖରେ ଏକ ଅଦ୍ଭୁତ ବିରଳ ଖୁସି ଦେଖିବାକୁ ପାଇଲି। କିଛି ସମୟ ପୂର୍ବରୁ ମୁଁ ଯେଉଁ ଚେହେରା ସେମାନଙ୍କର ଦେଖିଥିଲି, ତାର ସାମାନ୍ୟ ଚିହ୍ନବର୍ଣ୍ଣ ବି ସେଠି ନଥିଲା। ଈଶ୍ୱରଙ୍କୁ ମନେ ମନେ ମୁଁ ଧନ୍ୟବାଦ ଦେଲି, ହେ ପ୍ରଭୁ, ତମ ସୃଷ୍ଟି ଆଜି ବି ସେମିତି ଅଛି। ଅନ୍ୟକୁ ଖୁସି ଦେବା ପାଇଁ କାର୍ପଣ୍ୟ ନାହିଁ। ତାପରେ ମୁଁ କିଛି ସମୟ ସେଠି ଠିଆ ହେଇ ରହିଲି। ଦେଖିଲି ବୁଢ଼ା ଉଠି ସେ ପିଲାମାନଙ୍କର ମୁହଁକୁ ଆଉଁସି ଦଉଛନ୍ତି। ମୁହଁରେ ଫୁଟି ଉଠୁଛି କୃତଜ୍ଞତା ଓ ଆନନ୍ଦର ଏକ ଅଦ୍ଭୁତ ଭାବ।